Friend, good morning. ଆଜି ହେଲା ଶୁକ୍ରବାର, ଆଜି 20 ତାରିଖ, ମାର୍ଚ୍ଚ 20। ଆଜି ପଖାଳ ଦିବସ। ଆଜି ମୁଇଁ କାଲି କହିଥିଲି ନା, ଆଜି ପଖାଳ ଦିବସ କର୍ମା। ଆଉ ଆଜି କାଣା କାଣା ପଖାଳରେ ରନ୍ଧାବଢ଼ା ହେଲାନ, ଷ୍ଟାର୍ଟ କଲିନ, ଆପଣମାନଙ୍କୁ ଦେଖାବି। ସବୁ ରନ୍ଧା ସରିଲେ ପୁଣି ଆପଣଙ୍କୁ ଦେଖାବି। ଏବେ ମୋର୍ ମାକେ ମୁଇଁ ଭିଡ଼ିଓ କଲିଂ କରିଛେଁ, ଆଉ ମୋର୍ ମା ରାନ୍ଧୁଛେ କାଁ ଶାଗ୍ ଗୁଟେ କହେବା। ଏ ଦେଖୁନ୍, ମୋର୍ ମାକେ ଭିଡ଼ିଓ କଲିଂ କରିଛେଁ। ଏ ଦେ ମୋର୍ ମା କାଣା ରାନ୍ଧବା ଯେ ଦେ କହେବା। ଏ ମା, କାଁ ଶାଗ୍ ରାନ୍ଧୁଛୁ?
ଗଦପୁର୍ଣ୍ଣି।
ଏବେ ଗଧପୁର୍ଣ୍ଣି ଶାଗ୍ ଦେଖମା। ଏବେ ମୁଇଁ ଆପଣମାନଙ୍କୁ ଭିଡ଼ିଓ କଲିଂରେ ଦେଖାବି।
ପାଣି ବସେଇଦେଲି, ବାଇଗଣ ଲଗେଇଦେଲି।
ଦେଖା, କଢ଼େଇକେ ଦେଖା।
ପାଣି ବସେଇ ଦେଇକି ପାଣି ଫୁଟିଗଲା କେ ବାଇଗଣ ଲଗା ହେଲା। ବାଇଗଣ।
କଢ଼େଇକେ ଦେଖା। ହଁ, ହେନ୍ତା। ଦେଖୁନ୍, ଏଦେ ପାଣି ବସା ହେଇଛେ, ବାଇଗଣ ଲଗା ହେଇଛେ ଏଥି।
ତାର ଉପରେ ଶାଗକେ ରଖିଦବ।
ଦେଖ, ତାର ଉପରେ ଶାଗ ରଖା ହଉଛେ, ଦେଖ। ଦେଖୁନ୍ କେନ୍ତା କେନ୍ତା ରନ୍ଧା ହଉଛେ, ଦେଖୁନ୍ ଏଦେ।
ଏଟା ସିଝି ଗଲେ ତାପରେ ଉଲଚି ଦେମା।
ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ବା, ଟିକେ ଛାଡ଼ିଦମା ଏବେ। ଦେଖୁନ୍ ଏଦେ।
ଏଟା ଲୁଣ ଦେଇଦେମା।
ଲୁଣ ଦେବାଟା ଦେଖା।
ତ ପକଉଛି।
ଲିଜା, କ୍ୟାମେରାକେ ଦେଖା, କଢ଼େଇକେ ଦେଖା।
ହଁ। ଏ ଦେଖ, ଲୁଣ ଦଉଛେଁ।
ଏଟା ଦୁଇ ଶାଶୁ ବୋହୂ ମିଶିକି ରାନ୍ଧୁଛନ୍, ଦେଖ ଏଦେ। ଲିଜା, ତୋର ଟିକେ କ୍ୟାମେରା ଦେଖା। ଦେଖ, ଏଇଟା ମୋର୍ ଭାଇବ। ଏଇଟା ମୋର୍ ମା। ଏ ସିଝି ସାର୍, ଟିକେ ସିଝବାର୍ ଲାଗି ଛାଡ଼ିଦେମା କେଁ ଏବେ?
ହଁ, ଟିକେ ସିଝବା ଟିକେ ଛାଡ଼ିଦେମା।
ଠିକ୍ ଅଛି। ଏଇଟା ଫୁଟୁଛେ ଦେଖୁନ୍, ଏଟା ସିଝି ଆସ୍ଲାନ, ଆଉ ଟିକେ ଟିକେ ସିଝବା। ଏଟା ସିଝଲା ପରେ ତାପରେ କାଣା କରାହେବା ଯେ ମୋର୍ ମା କହେବା ଏବେ।
ତାପରେ ବାହାର କରିଦେଇଛେଁ।
ହଁ।
ତେଲ ଟିକେ ପକେଇ ଦଉଛେ, ତେଲ ଟିକେ ଦଉଛେଁ। ରସୁଣ ଆଗେ ଲଙ୍କା କଟା ହେଇକି ଥୁଆ ହେଇଛେ। ରସୁଣ ରସୁଣ ଛେଚିଛୁ? ହୁଁ। ଛେଚିଛୁ। ପିଆଜ କଟା।
ଏଥିରେ କାଣା କାଣା ପଡ଼ବା? ରସୁଣ ଆଉ ପିଆଜ?
ନାଇଁ, ଏଟା ସୋରିଷ, ଜିରା, ଲଙ୍କା ପକା ହେଲା ଏଟା।
କଢ଼େଇକେ ଦେଖା ଲିଜା।
ସୋରିଷ, ଜିରା, ଲଙ୍କା ଫୁଟୁଛେ, ପିଆଜ ପକେଇ ଦିଅ ସିନା। ପିଆଜ ପକା। ହଁ, ହଁ, ହେଲା। ଏଟା ଭାଜି ହେଇଗଲା, ଲାଲ ହେଇଯିବା ପିଆଜ। ପିଆଜ ଲାଲ ହେଇଗଲା ପରେ ଟମାଟର ଲଗେଇଦମା। ବଡ଼ି ଏଥିରେ ବଡ଼ି ଦେଲେ ବି ଭଲ ଲାଗ୍ସି, ବଡ଼ି ନାଇଁ ଦେଲେ ବି ଭଲ ଲାଗ୍ସି।
କଢ଼େଇ ଦେଖା। କହ।
କରିକି ଦେଖା। ପିଆଜ ପକାବ କି ନାଇଁ, ପକାଲା ପରେ ତାକେ ଲାଲ କରବା ଲାଗି ଡେରି ହେସି ବୋଲି ତାକେ ଲୁଣ ଟିକେ ପକେଇଦବ, ଜଲ୍ଦି ଲାଲ ହେଇଯାଏସି।
ହୁଁ ହୁଁ
ଲାଲ ହେଇଗଲା ପରେ ଟମାଟର ଦେଇଦମା। ଦେଖ, ପିଆଜ କେତେ ଲାଲ ହେଇ ଆସିଲାନ। ଦେଖୁଛୁ?
ହୁଁ।
ହଁ, ଦେଖ, ପିଆଜ କେନ୍ତା ଲାଲ ହେଇଗଲାନ। ପିଆଜ ଲାଲ ହେଇଗଲା ପରେ ଏନ୍ତା ଟମାଟୋ କେ ଦେଇଦବ। ଟିକେ କାଁକେ ଏ ଶାଗେ ଟିକେ ଟମାଟୋ ବେଶୀ ଟିକେ ଲାଗିଲେ ଭଲ ଲାଗ୍ସି, ଖଟା ଖଟା ଲାଗିଲେ। ଏଟାକେ ତାହେଲେ ଲୁଣ ଟିକେ ଦେଇକି ଢାପିଦମା, ସିଝିଯିବା। ଟମାଟୋ ସିଝିଗଲା ପରେ ଶାଗକେ ଲଗାମା।
ଏଥିରେ ବଡ଼ି ଦିଆ ହେଲା କି?
ବଡ଼ି ବି ଦିଆ ନାଇଁ ଭାଜି ନାଜି।
ହୁଁ।
ଏନ୍ତା ଢାପିଦେମା।
ହୁଁ।
ଦେଖ, ପାତଲଘଣ୍ଟା ପୁରା ସିଝିଗଲା କମା। ପାତଲଘଣ୍ଟା ଦେଖ, ସିଝିଗଲାନ। ପାତଲଘଣ୍ଟା ସିଝିଗଲା ପରେ ଶାଗ ଯେନ୍ ସିଝିଲା, ତାକେ ଏନ୍ତା କରି ଲଗେଇଦବ। ମାନେ ଲଗେଇ ଦେଇକରି ତାହାରୁ ଏନ୍ତା ଏନ୍ତା କରି ଘାଣ୍ଟି ଦବ।
ପାତଲଘଣ୍ଟା ଟିକେ ବେଶୀ ଲାଗ୍ସି କେଁ?
ହଁ, ଖଟା ଖଟା ଲାଗଲେ ଟିକେ ଭଲ ଲାଗ୍ସି। ଖଟା ଟିକେ ଲାଗଲେ ଟିକେ ଭଲ ଲାଗ୍ସି। ଆଜିକାଲି ପାତଲଘଣ୍ଟା ତ ବେଶୀ ଖଟା ନାଇଁ ଲାଗବାର୍ ନା, ମୋଟା ମୋଟା ଚୋପା। ହଁ, ଦେଖିଲୁ କେନ୍ତା ସୁନ୍ଦର ଚେହେରା ଦିଶୁଛେ ଦେଖ।
ଭଲସେ ଦେଖା।
କେନ୍ତା ସୁନ୍ଦର ଦିଶୁଛେ ଦେଖ।
ହୁଁ, ଆଉ ଟିକେ
ସୁନ୍ଦର ଦିଶୁଛେ। Green green, red red, white white ଦିଶୁଛେ।
ଠିକ୍ ଅଛେ, ରଖୁଛେଁ।
ହଁ, ରଖ।
ହ୍ୟାଲୋ ଫ୍ରେଣ୍ଡ, ଦେଖିଲେ ମୋର୍ ମା ଗଧପୂର୍ଣ୍ଣି ଶାଗ୍ କେନ୍ତା ରନ୍ଧା ହେସି ଦେଖାଲା। ମୁଇଁ ଆପଣମାନଙ୍କୁ ଭିଡ଼ିଓ କଲିଂ କରିକି ଦେଖାଲି। ଦେଖିଲେ କେ ଦେଖିବେ, ଟିକେ ଏକ ଝାପ୍ସା ବି ଆଇଥିବା ବୋଲେ ଖରାପ ନାଇଁ ବୁଝବେ, କାଁ ଯେ ଏଟା ଭିଡ଼ିଓ କଲିଂରେ ହେନ୍ତା ହେସି। ଠିକ୍ ଅଛେ, ଫେର୍ କଥା ହେମା। ଏଟା ମାଖନ୍ ଫୁଲ୍ ଦେଖୁନ୍, ମାଖନ୍ ଫୁଲ୍କେ ଭଜା କର୍ମା। ଏଦେ ଭଜାର ଲାଗି ଏଟା କଟା ଏନ୍ତା କରି ଏଟା ଚାଉଳ ଗୁଣ୍ଡ ଦେଇକିରି ଭାଜମା ଏଟା। ଆଉ ଏଟା ସନ୍ତଲା କର୍ମା ବଡ଼ି ଦେଇକିନା, ଗୁରସ୍ ଦେଇକିନା। ପୋଟଲ ଆଉ ଆଲୁ ଭଜା ହେବା, ପୋଟଲ ଆଲୁ ଭଜା। ଭାଜି ଦେଖୁନ୍, ଆଜି ଶାଗ ବି ରାନ୍ଧମା, ଏଟା ବାଛୁଛେଁ ଦେଖୁନ୍। ଦେଖୁନ୍, ଏଟା ଟମାଟୋ ଭାଜମା, ଟିକେ ତେଲ ପକେଇଦେମା। ତାତି ଯାଇଛେ ତାୱା ଟିକେ ତ। ବାଇଗଣ ଆଉ ଆଲୁ ଗୋଲ ଗୋଲ କରି କଟା ହେଇଛେ। ଏଟା ଚାଉଳ ଗୁଣ୍ଡ ଦେଇକିରି ଏଟାକେ ତାୱାରେ ଭାଜମା। ଦେଖୁନ୍, ଏଟା କାକୁଡ଼ି ରାଇ କର୍ମା, କାକୁଡ଼ିକେ କୁରିକିନା ଦହି ଦେମା, ପିଆଜ ଦେମା ଆଉ ବେସର ବଟା ଦେଇକିନା କର୍ମା। ଦେଖୁନ୍, ଏଟା ବାଇଗଣ ପୋଡ଼ା ଚାଲିଛେ। ମାଖନ୍ ଆଉ ହେଣ୍ଡୁଆକେ ଏଇଟା ସନ୍ତଲିମା, ହେଣ୍ଡୁଆ, ମିର୍ଚା, ଲେସୁନ୍ ଦେଇକିନା। ଏଇଟା ଦେଖିବେ, ଏଇଟା ନୂଆ ଟେଷ୍ଟ, କିଏ କିଏ କରିଥିବେ ଯେ କହିବେ। ଆଉ ଏଇଟା ଫୁଲକୋବି ଭଜା କର୍ମା।
आप देख सकते हैं।
ହ୍ୟାଲୋ ଫ୍ରେଣ୍ଡ, ଏବେ ଚାଲୁନ୍ ଦେଖମା କାଣା କାଣା ରନ୍ଧା ହେଇଛେ। ଆପଣମାନଙ୍କୁ ମୁଇଁ ଦେଖଉଛେଁ। ପଖାଳ ସାଙ୍ଗେ କେତେ ଆଇଟମ୍ ହେଇଛେ ଦେଖବେ। ଆମର୍ ପଖାଳ ଲାଗି କେତେ ଆଇଟମ୍ କରାହେଇଛେ। ଏଟା ପକୁଡ଼ିରୁ ଷ୍ଟାର୍ଟ। ଏଟା ଶାଗ, ଲେଉଟିଆ ଭାଜି, ଏଟା ମାଖନ ଫୁଲ, ପାତଲ ଘଣ୍ଟା ଭଜା ଦେଖୁନ୍, ବଡ଼ିଚୁରା, ଏଟା ପଣସ ତରକାରୀ, କୁଲୁଥ ଡାଲି, ଏଟା ହେଲା ଫୁଲକୋବି ଭଜା, ଏଟା ମାଖନ ହେଣ୍ଡୁଆ, ଏଟା ବାଇଗଣ ଭର୍ତ୍ତା, ଏଟା ପୋଟଲ ଆଲୁ, ଏଟା ଆଲୁ ଚଟକା ଦୁଇ ପ୍ରକାର, ଗୋଟେ ଗୁରସ ବାଲା, ଗୋଟେ ସାଧାଟା, ଏଟା ରାଇ, ଆଉ ଇଆଡ଼େ ପାମ୍ପଡ଼, ଫୁଲ ମାଖନ ଫୁଲ ଭଜା, ପିଆଜ ଭଜା, ଆଳୁ ଭଜା, ବାଇଗଣ ଭଜା, ଆଉ ଏଟା ପଖାଳ। ଦେଖିଲେ ଆଜିର ଆଇଟମ୍ କେନ୍ତା ଲାଗଲା? ଆପଣମାନେ ବି ଟିକେ ଟେଷ୍ଟ କରି ପକାବେ ଆଉ କମେଣ୍ଟ କରବେ କେନ୍ତା ଲାଗଲା ଯେ। ଆମର ଛୋଟୁ ହିରୋକେ କାନେ କେନ୍ତା ଇୟରଫୋନ୍ କାଣା ଧରିଛୁ ଏଟା? ବ୍ଲୁଟୁଥ୍। ଦେଖା ଟିକେ ତୋର ବ୍ଲୁଟୁଥ୍ କେନ୍ କମ୍ପାନୀର ଯେ। ଦେଖୁନ୍, ଏ ତ ଫୁଟପାତିଆ କହୁଛେ, ଭୋଗ ଲାଗଲା ତ ବୋଲଛେ। କାଣା ଖାଇବୁ ଆଜି?
ଶିକାର।
ଆଜି ଆମ ଘରେ ନି ଆସି କାଣା ଖାଇବା ଦେଖୁନ୍, ପଖାଳ ଭାତ ଖାଇବା। ଦେଖୁନ୍, ବାବୁକେ ଜର ଟିକେ ଟିକେ କମିছে ନା ବାବୁ? କହିଦେ ଫ୍ରେଣ୍ଡ ମାନଙ୍କୁ। ନିହା କମେ ଆଉ ଥଣ୍ଡା ଧରିଛି। ଜର ଟିକେ କମିଛେ, ଥଣ୍ଡାଟା ନାଇଁ ଛାଡ଼ବାର୍, ଖାସି ହଉଛେ। ତୁଇ କାଣା କରୁଥିଲୁ ସକାଳୁ? ଆଜି ସକାଳେ କାଣା ଖାଇଲୁ କହିଦେ ଟିକେ। ପଲେଇଗଲା ଦେଖୁନ୍, କାଣା ଖାଇଛନ୍ ବୋଲି କହିଲା କେ ହାଡ଼େ ପଲଉଛେ ତାର୍ ମା ପାଖେ। ତାର୍ ମା ସାଙ୍ଗେ ଲାଡ଼ ହଉଛେ, ଦେଖବେ କେଁ? ଏ ଦେଖୁନ୍, ତାର୍ ମା ସାଙ୍ଗେ ଲାଡ଼ ହଉଛେ। ଏ ଦେ। ଠିକ୍ ଅଛେ, ପୁଣି କଥା ହେମି। ବାବୁ ପଖାଳ ଖାଉଛେ। ବାବୁ, କାଣା ଖାଉଛୁ ରେ?
ପଖାଳ।
ଆଜି କାଣା ଦିବସ ଏ? କାଁ ଦିବସ? ଦେଖିଲେ, ବାବୁ ବି ଆମର ଜାନୁଛେ। କାଣା ଖାଉଛୁ? ପକୁଡ଼ି ଆଉ ଆଲୁ ଚଟକା। ଦେଖିଲେ, ପକୁଡ଼ି ଆଉ ଆଲୁ ଚଟକା ଖାଉଛେ କହୁଛେ। ଫ୍ରେଣ୍ଡ, ଆଜି ଆମେ ପଖାଳ ଦିବସ ବାନ୍ଧଲୁ ଆଉ ଘରେ ଆମେ ସମସ୍ତେ ପଖାଳ ଖାଇଲେ, ଅଧା ଲୋକ ଶୁଖା ବି ଖାଇଲେ। ଦହି ପଖାଳ କେତେ ଆଇଟମ୍ ହେଇଥିଲା ଦେଖିଲେ। ଆମର୍ ସାନ ବାବୁ ବି ଖାଇଛେ, ଆପଣ ପଖାଳ ଦେଖିବେ। ଆଜି ଏବେ ଆମର୍ ସାନ ବାବୁ କିନି ମାସ୍କ ପିନ୍ଧିକିରି ବୁଲୁଛେ, କାଁ ଯେ ନାଇଁ ଆବାର୍ ପାଖେ ହାଡ଼େ ପଲଉଛେ ଏଦେ। କରୋନା ଭାଇରସ୍ ଲାଗି ବୋଲି ସେ ମାସ୍କ ପିନ୍ଧିକିରି ବୁଲୁଛେ ଘରେ। କାଁ ଯେ ପିନ୍ଧିଛୁ ବୋଲେ ଭାଇରସ୍ ଲାଗି ପିନ୍ଧିଛେ ବୋଲି କହୁଛେ। ଆଜି ଆମେ ଏବେ ତ ବାବୁ ନାଇଁ ଆଇଲା ଦେଖିଲେ। ଆଜି ମୋର୍ ମାକେ ସକାଳୁ ସକାଳୁ ମୁଇଁ ଭିଡ଼ିଓ କଲିଂ କରିଥିଲି। ସେ ଶାଗ ଗୋଟେ ରାନ୍ଧୁଥିଲା। ମୁଇଁ କହିଲି, ଏ ମା, କାଁ ଶାଗ ରାନ୍ଧୁଛୁ ବୋଲାକେ ସେ କହେଲା। ମୁଇଁ ସେଥିରେ ମୁଇଁ ଭିଡ଼ିଓ କଲିଂ କରୁଥିଲି ବୋଲେ ସେଟାକେ ମୁଇଁ ମାକେ କହିଲି, ଏ ମା, ମୁଇଁ ଭିଡ଼ିଓ କଲିଂ କରୁଛେଁ ଆଉ ସୁଟିଂ କର୍ମି ଆଉ ସେଟା ମୁଇଁ ଦେଖାବି ବୋଇଲି ଯେ ଭିଡ଼ିଓ କଲିଂ କଲା ବେଲେ ଟିକେ ଝାପ୍ସା ଝାପ୍ସା ଦିଶିଛି। ଆପଣମାନେ ଦେଖିବେ, କେନ୍ତା ହେଇଛେ କହିବେ ଆଉ କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ଦବେଇ ଦେବେ। ଆଉ ମୋର୍ ମା ଯେନ୍ ଶାଗ୍ ରାନ୍ଧଲା ଆପଣମାନେ ଦେଖିଲେ, ଆଉ ଗଧପୁନି ଶାଗ୍ ଆପଣଙ୍କର ଆଡ଼େ ମିଲ୍ସି ବୋଲେ ସେଟାକେ ଆପଣମାନେ ରାନ୍ଧବେ ଆଉ କେନ୍ତା କରି ମା ଯେନ୍ତା ବତାଲା ହେନ୍ତା ରାନ୍ଧବେ ଆଉ ଦେଖିବେ, ଖାଇ ଦେଖିବେ, କେନ୍ତା ଲାଗଲା ଫେର୍ କମେଣ୍ଟ କରବେ। ଇ ଗଧପୁନି ଶାଗ୍ ଖାଇଲେ କିଡ଼ନୀ, ଯାର୍ କିଡ଼ନୀର କିଛି ପ୍ରୋବ୍ଲେମ୍ ଥିଲେ ଭଲ୍ ହେସି, ହେଥିର୍ ଲାଗି ଇ ଶାଗ୍ ଖୁଆଯାଏସି। ମୋର୍ ମାମା ବି ଖାଉଥିଲେ, ମୋର୍ ମାମାର ବି କିଡ଼ନୀ ପ୍ରୋବ୍ଲେମ୍ ଥିଲା। ମୋର୍ ମାମା ବିଷୟରେ ମୁଇଁ ଦିନେ ଆପଣମାନଙ୍କୁ ସିଓର କହେମି। ମୋର୍ ମାମା ସାଙ୍ଗେ ମୁଇଁ ବହୁତ ଟଚ୍ରେ ଥିଲି, ମୋର୍ ମାମାକେ ମୁଇଁ ବହୁତ ଭଲ୍ ପାଉଥିଲି। ସାନ ଥିଲା ବେଲେ ତାଙ୍କର୍ ସାଙ୍ଗେ ଏକା ମୁଇଁ ବଢ଼ିଛେଁ, ରହିଥିଲି ମୁଇଁ ତାଙ୍କର୍ ପାଖେ ଏକା। ମୁଇଁ ଆଉ ଦିନେ ଆଉ ଗୁଟେ ବ୍ଲଗ୍ରେ ସେ କଥାଟା ଆପଣମାନଙ୍କୁ କହେମି। ଆଜି ଏ ବ୍ଲଗ୍କେ ମୁଇଁ ନେ ରଖୁଛେଁ। ବାଏ।